ଦିନେଶ ବାବୁ, ହରିବାବୁ, ଅଭିଷେକ ସମସ୍ତେ ନିଜ ନିଜର ଟିପ୍ ଦେଲେ କି କୋଉଭଳି ଭାବରେ ଆମେ ୱେଟ୍କୁ ରିଡ୍ୟୁସ୍ କରିପାରିବା, ହେଲ୍ଦି ରହିପାରିବା। ତ ଆପଣଙ୍କୁ ଯୋଉଟା ବି କନଭିନିଏଣ୍ଟ ଲାଗୁଛି ସେଇଟା କରନ୍ତୁ। ଯଦି ଆପଣ ଯୋଗାସନ କରିକି ବେଶୀ କମ୍ଫର୍ଟେବଲ୍, ଯୋଗାସନ କରନ୍ତୁ। ଯଦି ଆପଣଙ୍କର ଏନର୍ଜି ଅଛି, ଯାଇକି ପାୱାର ୟୋଗା କରିକି ନିଜ ଭିତରର ଏନର୍ଜିକୁ ଆହୁରି ବଢ଼େଇବେ, ଗୋଟେ ଫିଟ୍ ଆଉ ଫ୍ଲେକ୍ସିବଲ୍ ବଡି ଆପଣ ପାଇବେ, ତାହେଲେ ଆପଣ ସେଇଟା ବି କରିପାରନ୍ତି। ନହେଲେ ଯଦି ଜିମ୍ ସିମ୍ ଯାଇକି ଡୋଲେ ସୋଲେ ବନେଇବାର ଅଛି, 8 ପ୍ୟାକ୍ସ ବନେଇବାର ଅଛି, ଆପଣଙ୍କୁ କିଏ ମନା କରିଛି? କିନ୍ତୁ ଯଦି ଆପଣ ଏଗୁଡ଼ା କେଉଁଟା ବି କରିପାରିବେନି, ଟିକେ ମାନେ ମୋ ଭଳିଆ ଅଳସୁଆ ଟାଇପ୍ସ ବା ଆପଣଙ୍କ ପାଖରେ ସମୟ ନାହିଁ ବିଜି ଲାଇଫଷ୍ଟାଇଲରେ, ତାହେଲେ ଅନ୍ତତଃ କିଛି ଜିନିଷ ନ ଖାଇକି ଆଉ କିଛି ଜିନିଷ ଖାଇକି ଆପଣ ୱେଟ୍କୁ ମ୍ୟାନେଜ୍ କରିପାରିବେ। ଆଉ ଏ ବିଷୟରେ ଯଦି ଆପଣଙ୍କର ଅଧିକ ଜ୍ଞାନ ନାହିଁ, ତାହେଲେ ଏଇ ଏକ୍ସକ୍ଲୁସିଭ୍ ଓବେସିଟି ଏପିସୋଡ଼ରେ ବର୍ତ୍ତମାନ ଆମେ ଦୁଇ ଜଣ ଖାସ୍ ବ୍ୟକ୍ତିତ୍ୱଙ୍କୁ ଡାକିବା, ଯୀଶୁ ବାବୁ ଏବଂ ଶିଶିର ବାବୁ, ଯେଉଁମାନେ ଆମକୁ ଜଣେଇବେ କି କ'ଣ ଖାଇବେ, କେତେ ଖାଇବେ ଆଉ କ'ଣ କ'ଣ ନ ଖାଇକି ଆପଣ ନିଜର ମୋଟାପାରୁ ମୁକ୍ତି ପାଇପାରିବେ। ଦୁଇ ଜଣଙ୍କୁ ଅନୁରୋଧ କରିବି ଆମ ସହିତ ସାମିଲ ହେବେ, ଯୀଶୁ ବାବୁ, ଶିଶିର ବାବୁ। ଯୀଶୁ ବାବୁ ନମସ୍କାର। ଯୀଶୁ ବାବୁ ନମସ୍କାର। ପ୍ଲିଜ୍ ଯୀଶୁ ବାବୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଆମେ ଯେଉଁ ଗୋଟେ ଦିନରେ ଆମେ କ'ଣ କ'ଣ ଖାଇକି ଜାଣିବା କି ଆମେ ହେଲ୍ଦି ଖାଇଛୁ, ଆଉ କୋଉଭଳି ଭାବରେ ଗୋଟେ ୱିକ୍ରେ ଆମେ କିଛି କ୍ୟାଲୋରିଜକୁ ନ ଖାଇବା ପାଇଁ ଚେଷ୍ଟା କରିବା?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ବଡିକୁ ମେଣ୍ଟେନ୍ କରିକି ରଖିବାକୁ ହେଲେ you have to avoid the junk foods. Junk foods ହେଲେ କେଉଁଟା ମୁଁ ଭିଉଅରମାନଙ୍କୁ କହିବା ପାଇଁ ଚାହୁଁଛି, ଜଙ୍କ ଫୁଡ୍ ଯେଉଁଥିରେ କି ଆପଣଙ୍କର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବହୁତ କମ୍ ଥାଏ ଆଉ କ୍ୟାଲୋରିଜ୍ ବହୁତ ଥାଏ। ମଇଦା ହେଉଛି ଗୋଟେ ଜଙ୍କ ଫୁଡ଼୍, ଯେଉଁଟାକି ଆପଣମାନେ ମଇଦାରେ ଯେଉଁ ଆମେ ବହୁତ ପ୍ରକାର ଜିନିଷ ଖାଉଛୁ, ନାନ୍ ଖାଉଛୁ, ପେଟିସ୍ ଖାଉଛୁ, ବିଭିନ୍ନ ପ୍ରକାରର ଜିନିଷ ଖାଉଛୁ ମଇଦା। ଆଭଏଡ଼ ମଇଦା, କାହିଁକି unless and until you avoid ମଇଦା ଆଉ ଆପଣଙ୍କର ଏ ଯେଉଁ ହ୍ୱାଇଟ୍ ଜାତୀୟ ଜିନିଷ, ଯେମିତି ଆପଣଙ୍କ ହ୍ୱାଇଟ୍ ସୁଗର, ହ୍ୱାଇଟ୍ ରାଇସ୍, ମଇଦା ଯେଉଁଟାକି ହ୍ୱାଇଟ୍ ରାଇସ୍ ଆମେ ଟାଇପ୍ର କହିପାରିବା ତାକୁ। In fact it is not a white rice, in fact it is white wheat ମଇଦାଟା, ଯେଉଁଥିରେ କି ଆପଣଙ୍କର ଫାଇବରଟା ହଟେଇ ଦେଇଥାନ୍ତି, ବିଭିନ୍ନ ପ୍ରକାର ଯେଉଁ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ତାର ସବୁ ହଟେଇ ଦେଇଥାନ୍ତି। ଆଭଏଡ଼ that, କାହିଁକି ସେଇଟା ଆଜି ନହେଲେ କାଲି ଆପଣଙ୍କୁ କ୍ୟାନ୍ସରରେ, କୋଲୋନ୍ କ୍ୟାନ୍ସର, ଇଣ୍ଟେଷ୍ଟିନାଲ କ୍ୟାନ୍ସର, ମୋଟାପା, ମାନେ ଆପଣଙ୍କୁ ଯେଉଁ ମୋଟା ହେବାରେ ସେଇଟା ବହୁତ ସାହାଯ୍ୟ କରିବ। ସେଥିପାଇଁ avoid it if you want to make yourself fit and fine. ସେଇଟା ଗୋଟେ ପଏଣ୍ଟ କହିବା ପାଇଁ ଚାହୁଁଛି। ସେକେଣ୍ଡ ପଏଣ୍ଟ ହେଉଛି, ନର୍ମାଲି ନ୍ୟୁଟ୍ରିସନାଲ ହିସାବରେ ଯଦି ଆପଣ ଯିବେ, you have to stick to the servings. Serving ଆପଣମାନେ ମନେ ରଖିପାରିବେନି, ମୁଁ ନର୍ମାଲି କହିଦେଉଛି। ଗୋଟେ ଫୁଡ୍ ପିରାମିଡ୍ ଥାଏ ନ୍ୟୁଟ୍ରିସନାଲ ସାଇନ୍ସରେ। ଯେତେବେଳେ ମ୍ୟାଡ଼ାମ୍ ଆପଣ ମୋତେ ପଚାରିଲେ, ନ୍ୟୁଟ୍ରିସନାଲ ସାଇନ୍ସରେ ଗୋଟେ ଫୁଡ୍ ପିରାମିଡ୍ ଥାଏ, ତାର ଛଅଟା ଷ୍ଟେପ୍ ଥାଏ। ଛଅଟା ଷ୍ଟେପ୍ରେ ଆମର କ'ଣ କ'ଣ ଥାଏ? ସିରିଏଲ୍ ଗ୍ରୁପ୍, ଯେଉଁଟାକି ମୁଁ କହୁଥିଲି ରାଇସ୍, ହ୍ୱିଟ୍, ଏଗୁଡ଼ାକୁ ସିରିଏଲ୍ ଗ୍ରୁପ୍ କହୁଛନ୍ତି ଆମେ। ସର୍ଭିଂ ହିସାବରେ ଆମକୁ ଯିବାକୁ ପଡ଼ିବ। ସିରିଏଲ୍ ଗ୍ରୁପ୍, ତାପରେ ଆପଣଙ୍କର ଆସିଲା ମିଟ୍ ଆଣ୍ଡ ବିନ୍ସ ଗ୍ରୁପ୍, ତାପରେ vegetable group, fruit group, fat group, ଆଉ ଗୋଟେ ସବୁଠୁ ସେ ପିରାମିଡ଼ର ଟପ୍ରେ ଲେଖା ହେଇଥିବ ଅଏଲ୍ ଗ୍ରୁପ୍, ଯେଉଁଟାକି ସ୍ପେରିଂଲି ୟୁଜ୍ କରିବେ, ବହୁତ କମ୍ ୟୁଜ୍ କରିବେ ତାକୁ। Normally an adult can use 5 to 6 teaspoon per day of oil, and that too mono unsaturated fat ଥିବା oil ଟା use କରିବାଟା better for health, because that doesn't converts into fat in your body. जो कोलेस्ट्रॉल ବା ଆଜି ଟିଜିର ଯେଉଁ ଆମର ବହୁତ କମ୍ପ୍ଲେନ୍ ଆସୁଛି ଭିଉଅର୍ସ ମାନଙ୍କର ପ୍ଲସ୍ ଲୋକମାନଙ୍କର, ଓନ୍ଲି because ତାଙ୍କ ଡାଏଟ୍ରେ ସାଚୁରେଟେଡ୍ ଫ୍ୟାଟ୍ ଭର୍ତ୍ତିକିରି ଅଛି। So go for mono unsaturated fat like olive oil, canola oil, ଆପଣଙ୍କର coconut oil you can use because that is a medium chain fatty acid oil, କିନ୍ତୁ ସେଇଟା ବଡ଼ିରେ ଆପଣଙ୍କୁ ଫ୍ୟାଟ୍ କେବେ କରିବା ପାଇଁ ଦିଏନି। That is called ମାନେ ମିଡ଼ିୟମ୍ ଚେନ୍ ଫ୍ୟାଟି ଏସିଡ୍, ଯେଉଁଟାକି ଦେହରେ ଆପଣଙ୍କୁ କେବେ ଫ୍ୟାଟ୍ ହେବା ପାଇଁ ଦେବନି, and it helps in relieving different types of diseases.
Thank you Jishu ବାବୁ। ଆପଣଙ୍କ Tips ଗୁଡ଼ାକ ଟିକେ କଷ୍ଟକର ତ ମନେ ହେଉଛି, କିନ୍ତୁ କଷ୍ଟ ନ କଲେ କୃଷ୍ଣ ବି ମିଳିବନି।
Welcome.
ତେଣୁ ଆମେ ଚେଷ୍ଟା ନିଶ୍ଚୟ କରିବା। ଯେତେ କମ୍ ଘିଅ, ଯେତେ କମ୍ ମଇଦା, ଯେତେ କମ୍ ହ୍ୱାଇଟ୍ ରାଇସ୍ ଖାଇକି ଆପଣ ମ୍ୟାନେଜ୍ କରିପାରିବେ, ଆଉ ଯେତେ ଅଧିକ ଭେଜିଟେବଲ୍ସ, ପ୍ରୋଟିନ୍ ଆଉ ତା ସହିତ ଫ୍ରୁଟ୍ସ ଖାଇକି, ବ୍ରାଉନ୍ ରାଇସ୍ ଖାଇକି ଆପଣ ମ୍ୟାନେଜ୍ କରିପାରିବେ, ସେତେ ଶୀଘ୍ର ଆପଣଙ୍କର ମାନେ ବଡ଼ିଟା ଏମିତିରୁ ଏମିତି ହେଇଯିବ।
Brown rice.
ବର୍ତ୍ତମାନ ଟିକେ ଶିଶିର ବାବୁଙ୍କ ଆଡ଼କୁ ଆସିବା। ଶିଶିର ବାବୁ, ସମସ୍ତେ ଚାହୁଁଛନ୍ତି ପତଲା ହେବା ପାଇଁ, ସମସ୍ତେ ଚାହୁଁଛନ୍ତି ଚାର୍ମିଂ ପର୍ସନାଲିଟି, କିନ୍ତୁ କେହି ହେଇପାରୁନାହାନ୍ତି। ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ?
ଯଦି ଫାଷ୍ଟ ଡିଟର୍ମିନେସନ୍ କରିବ ଯେ ଭାଇ ମୁଁ ଏତିକି ମିନିମମ୍ ପତଲା ହେବାର ଅଛି, first this is a goal. ସେ ଭିତରେ ମୋର ଫଣ୍ଡା ଯେଉଁଟା ରହୁଛି, ଭାଇ ମୋ ପାଖକୁ ଆସ, ମୁଁ ଖୋଇ ପିଇକିରି ପତଲା କରିବି, ଖୋଇ ପିଇକିରି ପତଲା କରିବି। ତା ପାଇଁ କିଛି ସିଷ୍ଟମ୍ ଅଛି
ସେଇ ସିଷ୍ଟମଟା କ'ଣ? ମୁଁ ସେଇ ସିଷ୍ଟମ ହିଁ ଚାହୁଁଛି ସେତେବେଳଠୁ।
ସ୍ପେଶାଲି। ବିଲକୁଲ, ମୁଁ ଯେଉଁ ସିଷ୍ଟମ୍ ମେଣ୍ଟେନ୍ କରେ ବା ଯାହା ଦିଏ, ସ୍ପେଶାଲି ଗୋଟେ low calories and high proteinious food ଦିଏ ସ୍ପେଶାଲି। ତା ପୂର୍ବରୁ କିଛି ଯେମିତି ଗ୍ରୀନ୍ ଟି ଏବେ ଆସିଗଲାଣି, Good for health. କିଛି ଏନର୍ଜି ଡ୍ରିଙ୍କ ବି ଆସିଗଲାଣି, ଗୁଡ୍ ଫର୍ ହେଲ୍ଥ। ଫାର୍ଷ୍ଟ କିଛି ଜିନିଷ ଡିଟକ୍ସିଫିକେସନ୍ ପାଇଁ ୱାଟର ଇନଟେକ୍ କରିକି ସେ ଜିନିଷଟା ମ୍ୟାନେଜ୍ କରେ।
ଆପଣ ଆପଣଙ୍କ କ୍ଲାଇଣ୍ଟସ୍ ମାନଙ୍କୁ ଅନେକ ଗୁଡ଼ିଏ ହର୍ବାଲ ପ୍ରଡକ୍ଟ ଦେଇଥାନ୍ତି, ଯାହାଦ୍ୱାରା କି ହେଲ୍ଥ ମେଣ୍ଟେନ୍ ହୁଏ। ଆଜି ଆମ ପାଇଁ କିଛି ସେମିତି ସରପ୍ରାଇଜିଂ ପ୍ୟାକେଜ୍ ନେଇକି ଆସିଛନ୍ତି କି ନାହିଁ?
ବିଲକୁଲ ବିଲକୁଲ। ଯେଉଁ ଜିନିଷ ମୁଁ ପିଇବି ନା, ପୁରା ବିୟର ବା ହ୍ୱିସ୍କି, କିନ୍ତୁ ମୋ ଜିନିଷ ନିଶା ହେବନି, ନିଶା କାଟିବ, ବଡି କ୍ଲିନଜିଂ କରିବ।
ହଁ, ଆଚ୍ଛା,
ଆପଣଙ୍କ ଜିନିଷ ନର୍ମାଲ ମାର୍କେଟ ଯେଉଁଟା ମିଶୁଛି ମାନେ କିଡ଼ନୀ ହାର୍ମ କରିବ, ମୋର କିଡ଼ନୀକି କ୍ଲିୟର କରିବ।
ତାହେଲେ ଦେଖାନ୍ତୁ ଟିକେ ପ୍ଲିଜ୍, ଆମ ଅଡ଼ିଏନ୍ସ ମାନେ ଏକଦମ ଏକ୍ସାଇଟେଡ୍ ହେଇଗଲେଣି ଏମିତି କ'ଣ ଜିନିଷ ଅଛି ଜାଣିବା ପାଇଁ।
ବିଲକୁଲ ବିଲକୁଲ। ସେଇ ଜିନିଷଟା ଦେଖି ଆପଣ ଭୋକ ଲାଗିଲା ନା ନାହିଁ କହିଲେ, ଆଉ ମୁଁ ଖୋଇ ପେଟ ଫୁଲିଯିବ ପୁରା।
ହଁ, ଠିକ୍ ଅଛି।
ଦେଖନ୍ତୁ, ଆଚ୍ଛା, ମୁଁ
ରିକ୍ୱେଷ୍ଟ କରିବି ଆମ ଟିମ୍କୁ, ପ୍ଲିଜ୍ ଟିକେ ଆଣିକି ସର୍ଭ କରିବେ ଶିଶିର ବାବୁଙ୍କ ସ୍ପେଶାଲ ଡ୍ରିଙ୍କ।
This is ବହୁତ ଏକ୍ସେଲେଣ୍ଟ ପ୍ରଡକ୍ଟ।
ବାह, ମୋତେ କ'ଣ ପୁରା କ୍ଷୀର ଗ୍ଲାସ୍ ଦେଖାଗଲାଣି, ମୋ ଲୋଭ ବଢ଼ିଗଲାଣି।
ବିଲକୁଲ ବିଲକୁଲ। ମୁଁ ଆପଣଙ୍କୁ ବହୁତ ବଢ଼ିଆ ହୁସ୍କିଟା ଅବିକା ପିଏଇବି, ଯେଉଁଟାକି ଆପଣଙ୍କୁ ନିଶା ହେବନି।
ମୁଁ ମିଲ୍କ ଲଭର।
କିନ୍ତୁ ଦେଖନ୍ତୁ, ପୁରା କଲରଫୁଲ୍।
ଆଚ୍ଛା,
ଯୀଶୁ ଭାଇକି ବି ପିଲେଇବି। ଯୀଶୁ ଭାଇ ଆହୁରି ଜିମିଂ, ଆରେ ପୁରା ଯେତିକି ମାରୁଛନ୍ତି ନା, ଜିମିଂ କରୁଛନ୍ତି, ଜିମିଂ,
नशा थोड़ा सा हो जाना चाहिए, वही नशा में तो जिमिंग करेंगे ना।
ଏକ୍ସଟ୍ରା 20 ପୁଷଅପ୍ ଆଜି ମାରିବେ ଯୀଶୁ ବାବୁ।
ଆରେ और ବିଲକୁଲ ବିଲକୁଲ, 100%, 100%।
Thank you, thank thank.
Thank you, thank you so much.
କାହିଁକିନା ମୁଁ ପୁରା ରୋଡ଼ ଉପରେ ମାରିଦିଏ। ଲୋକ ସବୁବେଳେ ପଚାରନ୍ତି ରେଲୱେ ଷ୍ଟେସନ ପାଖରେ, ଭାଇ କ'ଣ ଦିନରେ ନାଲି ପାଣି? ମୁଁ କହିଲି, ଭାଇ ଏଇ ପାଣିରେ ଯେଉଁ କମାଲ ଅଛି ଆପଣ ଜାଣିନାହାନ୍ତି। ଏ ପାଣି ପିଇଲା ମାନେ ଅଟୋମେଟିକ୍ ତମ ନିଶାରେ ଯେତିକି ବାହାରିବ ନା, ଆମର ସେତିକି ବାହାରିଯିବ ଆମର। ତେଣୁକରି ଇଏ ପୁରା କ୍ୟାଲୋରି ବର୍ଣ୍ଣିଂ, ମାନ୍ଦା ଲାଗୁଛି, ଫଟକିରି ବଡି ଏନର୍ଜେଟିକ୍। ତେଣୁ this is good for the sports person, this is good for the ଯେଉଁମାନେ ପାଠ ପଢ଼ୁଛନ୍ତି
ଏଥିରେ ଅଛି କ'ଣ?
ପୁରା। This is ସେ ମାନେ ସିମ୍ପଲ୍, ଲାଇକ୍ ବହୁତ କିଛି ଚେର ଜିନିଷ ଯେମିତି ରହୁଛି, ଏ ଯେଉଁଟା ରହୁଛି ଭେରି ସିମ୍ପଲ୍, ଆକୁ କୁହାଯାଏ this is a balance nutrition diet. What body need in the daily basis, like ଯେତିକି protein. This is very simple. This is high protein, high fiber, high vitamin and minerals, less salt, less sugar. This is good for the diabetes patient also. ମାନେ ଲୋ ସୁଗାର ରହୁଛି mainly ପୁରା, and this is low glycemic index also, ଯୋଉଟାକି
ସମସ୍ତେ ପିଇପାରିବେ।
ଏଥିରେ କ'ଣ ଶିଶିର ଭାଇ ମିଶିଛି, ମତେ ଟିକେ କହିବେ?
this is like isolated soya protein, isolated form protein quantity, ଯେଉଁ ପ୍ରୋଟିନ୍ଟା ମାନେ ମ୍ୟାକ୍ସିମମ୍ ରହୁଛି, ଯେଉଁଟାକି ଆପଣଙ୍କୁ ଏନର୍ଜି ଦେବ।
okay,
ବଟ୍ ଆପଣ ଯେଉଁ ଡିପୋଜିଟେଡ୍ ଲୋ କ୍ୟାଲୋରିଜ୍ ଫୁଡ୍ ଧର ଆପଣ ବଡି ଆପଣ 2000 କ୍ୟାଲୋରି ବର୍ଣ୍ଣିଂ କରୁଛନ୍ତି, ଆମେ ଆକୁ ନେଲେ ମ୍ୟାକ୍ସିମମ୍ 200ରୁ 250 କ୍ୟାଲୋରି ଭିତରେ ରହିବ ଆମର କ୍ଷୀର ଉପରେ ମ୍ୟାନେଜ୍ କରିକିରି।
ହଁ,
ତେଣୁ ଯେଉଁ though this is low calories food, ଆପଣ ବ୍ରେକଫାଷ୍ଟ ନର୍ମାଲ ନେଇଯାଉଥିଲେ 1000 1200 ନେଇଯାଉଥିଲେ, ଇଏ 200 ଗଲା। ଲଞ୍ଚରେ ଆମେ ମ୍ୟାନେଜ୍ କରିଦେଲେ ଧର 800 ଭିତରେ, ଡିନର ଆମେ ମ୍ୟାନେଜ୍ କରିଦେଲେ 5, ବାସ୍ ବାସ୍ ବାସ୍, ଯେଉଁଟା ହେଇଗଲା।
ଆମେ କ୍ୟାଲକୁଲେଟିଭ କ୍ୟାଲୋରି ଇନଟେକ୍ ନେଇପାରିବା।
ଯେଉଁ ଇଏ କ'ଣ କରେ ନା, though this is low calories food, ଆପଣ ଡିପୋଜିଟ୍ ଫ୍ୟାଟ୍ଟାକୁ କ'ଣ ନା କ୍ୟାଲୋରିକି କନଭର୍ଟ କରିଥାଏ। ତ ୱିଦାଉଟ୍ ଫିଲିଂ ଏନି ୱିକନେସ୍ ଆମର ଫ୍ୟାଟ୍ ରିଡକ୍ସନ୍ ହେଇଯିବ।
ଏଇଟା
ଆଚ୍ଛା, ଏଇ ଲିକ୍ୱିଡ ଆଉ ସେ ଲିକ୍ୱିଡର କିଛି ଅସୁବିଧା ନାହିଁ ତ ଏକା ସାଙ୍ଗେ ପିଇବାରେ?
କିଛି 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 ନାହିଁ। This is by body cleanser, clean ହେଇଗଲା ଇଏ।
okay ଯୀଶୁ ବାବୁ, ଚିୟର୍ସ।
ଚିୟର୍ସ, ବଡି କ୍ଲିନ୍ होने के लिए cheers.
ବହୁତ ଟେଷ୍ଟି ବି ଅଛି ଆଉ ହେଲ୍ଦି ବି ଅଛି। ତେଣୁ ମୋତେ ଲାଗୁଛି ଆଜି ଯାହା ଯୀଶୁ ବାବୁ କହିଲେ, ଶିଶିର ବାବୁ କହିଲେ ଆଉ ଦେଖେଇଲେ ଇନ୍ ଫର୍ମ ଅଫ୍ ସେ ଆମର ଏନର୍ଜି ଲିକ୍ୱିଡ ହଉ ବା ଏଭଳି ଗୋଟେ ମିଲ୍କଶେକ୍ ହଉ, ଛୋଟ ଛୋଟ କଥା ଆପଣ ଧ୍ୟାନ ଦେବା କଥା, କାରଣ ହେଲ୍ଥ ଆପଣଙ୍କର, ଜୀବନ ଆପଣଙ୍କର। ଆପଣ ଆଉ 10 ବର୍ଷ ପରେ ଅନେକ ଗୁଡ଼ିଏ ମେଡ଼ିସିନ ଖାଇ ବେଡ୍ ରିଡେନ୍ ହେଇ ଜୀବନକୁ ବଞ୍ଚିବା ପାଇଁ ଚାହୁଁଛନ୍ତି କି ସବୁବେଳେ ଗୋଟେ ୟୁଥଫୁଲନେସ୍ର ସହିତ, ଏନର୍ଜି ସହିତ, ସେ ଭିଗର ସହିତ ଲାଇଫକୁ ଫୁଲ୍ ଅନ୍ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି? ଚଏସ୍ ଆପଣଙ୍କର, କିନ୍ତୁ ଉଠ ଜାଗ ଓଡ଼ିଶାରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଖାଇଲା ବେଳେ ଧ୍ୟାନ ଦିଅନ୍ତୁ, ଟିକେ ଏକ୍ସରସାଇଜ କରନ୍ତୁ। ତା ସହିତ ଶିଶିର ବାବୁ ଯେଉଁ ଫର୍ମୁଲା ଗୁଡ଼ାକ କହିଲେ, ଟିକେ ଉଷୁମ ପାଣି ପିଇବା ହଉ ବା ଧ୍ୟାନର ସହିତ କ୍ୟାଲୋରିକୁ କ୍ୟାଲକୁଲେଟ୍ କରି ଖାଇବା ହଉ, ଛୋଟ ଛୋଟ ଜିନିଷ ଆଜିଠୁ ଆରମ୍ଭ କଲେ ହୁଏତ ବର୍ଷେ 2 ବର୍ଷ ପରେ ଆପଣଙ୍କର ସେ ଫର୍ମାଟ୍ରେ ଆପଣ ପଡ଼ିଯିବେ ଆଉ ସବୁବେଳେ ହେଲ୍ଦି ରହିବେ। Thank you very much Jishu babu, thank you Sisir babu for both the drinks. ମୋତେ ବହୁତ ଭଲ ଲାଗିଲା ଆଉ ମୁଁ
ଓକେ,
Thanks for the drinks.
ଚେଷ୍ଟା କରିବି କି ଆପଣଙ୍କଠୁ ଏଇ ସବୁ ପ୍ରଡକ୍ଟସ୍ ନେଇକି ନିଜେ ବି ଟ୍ରାଏ କରିବି ଆଉ କମିଂ ଏପିସୋଡ୍ସରେ ଆଉ ଟିକେ ପତଲା ହେବା ପାଇଁ ଚେଷ୍ଟା କରିବି।
ବିଲକୁଲ ବିଲକୁଲ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ବଡ଼ ଚାନ୍ସ ଦେଇଥିବାରୁ।
ଚାଲନ୍ତୁ।